ନା ନା, ଧୋଇବନି କି?
ଝୁମା, ଲାଇଟଟା ନଗା, ଆସିଲାଣି, କଣ କରିବାନି ଦେଖିବା ଦେଖିବା। ହଁ, ସେଟା ନୁହଁ, ତା ପାଖରେ ଏତେ ଦିନ ହେଲା ଲାଇଟ୍ କୋଉଟା ଜାଣିନା। ବନ୍ଦ କରିଦେ, ବନ୍ଦ କରିଦେ।
ତାର ବସିନି।
ମୋ ବାପ, ସିଏ ଯୋଉ ସଫାସୁତୁରା।
ପୁଅ, ମୋ ଚପଲ କିଏ ନେଇଯାଇଛି?
କାହ୍ନା ଡାକୁଛନ୍ତି କୃଷ୍ଣାକୁ, ଆସ କହି ବାଲି ପାଖକୁ ଚାଲ। କାହ୍ନା, ବାଲି କୋଉଠି ଅଛି? କାହ୍ନା ଖାଇଦେବେ ଲୋ, ସେ ଭାତକୁ ଯାଇକି, ଭାତକୁ ଯାଇ ଖାଇଦେବେ।
ଡିମ୍ ଡିମ୍। ମୁଁ ଜାଣିନି।
ନା ନା, ଆମ ଦି ଘର ବା ପ୍ରାୟ ଡିମ୍ ହେଇଯାଏ।
କୋଉଠି?
ନା।
କାର୍ବନ ହେଇଛି କଣ ଅଛି?
ବାପା ବାଡ଼ନ୍ତି ଯାଇ ଠିକ ଅଛି।
ବାପା ଟିକେ କାହ୍ନାକୁ ଆଣନ୍ତୁ, ମା ପାଖକୁ ପଳେଇ।
ମା
ମା ପାଖକୁ।
ହଁ।
ଯାଇଛି, ସେଇଠି ଠିଆ ହେଇଛି ଖାଇବା ପାଖ।
କିଏ?
ସେ ମୁଢି ଗୋଟେ ଗୋଟେ ଖୁଣ୍ଟି ଖାଇଦବ।
ହେଲା।
ସମସ୍ତେ ମୁଢି ସେ ଖାଇନାହିଁ, କିନ୍ତୁ ଠିଆ ହେଇଛି।
ଏଇ। ହେଇ।
ଠିଆ ହେଇ ଯାଉନୁ। ଜନ୍ମ କରିଛ ଏଠି ଏତେ ବାଳୁଙ୍ଗା। ତମେ ଆସିବ ଏଥର, କଣ ମନା କଲେ ଆଣିବନି ତମ ଛୁଆକୁ?
ଆସିବ ଯଦି ସେ ଛୁଆକୁ ଛାଡ଼ି ଦେଇକି ଆସିବ। ତାଙ୍କ ଛୁଆଙ୍କୁ ଘରେ ଛାଡ଼ି ଦେଇକି ଆସିବ।
ନା, ତମେ ଏଥର ଆସିବ, ବାପ ମା ଆସ।
ନା, ତମ ଛୁଆଙ୍କୁ ଆଣିବନି।
ତମ ଛୁଆଙ୍କୁ ଆଣିବ।
ଆମର ବହୁତ ନଷ୍ଟ ଫଷ୍ଟ କରୁଛ।
ଆଉ ଏଇ ଝିଅଟା କଣ?
ନା ନା, ଏଥର କଣ କରିବୁ, ବାପା ମା ଆସିବେ, ଛୁଆମାନଙ୍କୁ ପଠେଇଦେବୁ।
ନା, ଆମର ଦରକାର ନାହିଁ। ନା, ଇଏ ଝିଅଟା, ସେ ଫୁଲ ଝିଅଟା।
ବୋଉ ଛୁଇଁବେ, ବୋଉ ବୋଉ ଛୁଇଁ ବି ଥାନ୍ତେ ହେବେ। ନା, କଦଳୀ ନାହିଁ।
କଦଳୀ ରଖ ତାଙ୍କ ପାଇଁ ଏଇ ଜିନିଷ ଗୁଡ଼ା।
କଦଳୀ ନାହିଁ, ମୁଢି ନାହିଁ।
ଆରେ ମୁଢି ସେ ଖାଇବ କେମିତି କଣ? ଆଉ ସେ ତ ଯାଉଛନ୍ତି, ଯାଇଛନ୍ତି ବା ଭାଇ ଫୋନ କରିଦଉନା, ନେଇ ଆସିବେ। ଆଁ?
ହେଲେ ପଳେଇଲେ, ହେ ପଳେଇଲେ, ପଳେଇଲେ।
ଆରେ ତାକୁ ଦିଟା ଦେଲନି ଆଉ ସେ ସେଇ ଦିଟା ଖାଇ
ସେଠି କଣ ବସେଇଲ ତମ ନନା ଯିବେ। ଝୁମା, ଯୋଉ ଚଟ ଦିଟା ଉଠା, ଚଟ ଉଠା, ଚଟ ଦିଟା।
କଦଳୀ ଦିଟା ରଖିବ, ଭୋଗ ଜିନିଷଟା ତ ଆଗେ ରଖିବା କଥା।
ଅ ଆପେଲ ଦଉନୁ। ନା ଦାଦା, ଚଟ ଦିଟା ଉଠା, ଯିବେ।
ପାଣି ନା, ପାଣି ନେଇଛି।
ନା।
ବୁଝ। ଇଏ ଗୋଟେ କାଗଜ କଲମ ଦିଅନ୍ତୁ ଟିକେ। ଖାତା ଦେଇଦଉନ।
ଧୋଇଦେ।
ଆମର ଫୁଲ ତୋଳା ଆଙ୍କୁରି କ'ଣ?
ଶାଢ଼ୀଟାକୁ ବା ଏମିତି ପକାନ୍ତି।